ଫ୍ରିଜ୍, କୁଲର୍ ଆଉ ଯେତେ ବି ଆମର୍ ପ୍ରଡ଼କ୍ଟ ଅଛେ, ଯେତେ ବି ନେବାର୍ ଅଛେ, ଘରର୍ ସାମାନ ମାନେ ସବୁ ଏକା ନେବାର୍ ନା ଆଜି।
ରେ ଭାଇ, ବହୁତ ପ୍ୟାରା ପ୍ୟାରା ଫ୍ରିଜ୍ ମନ ଥିଲା, ଯେନ୍ତାକି ମୋର୍ ଫେଭ୍ କଲର୍ ପର୍ପଲ୍ କଲର୍ର ଗୋଟେ ଥିଲା।
ସବୁ ଆସିଲେ ତମକେ ଗୋଟେ ଗୋଟେ କିନା ମୁଇଁ ଦେଖଉଛେଁ, କାଣା କାଣା ପ୍ରଡ଼କ୍ଟ ମାନେ ଆସିଛେ, କାଣା ନାଇଁ ବୋଲିକିନା। ଆଉ ଜୟ ଶ୍ରୀରାମ, ଜୟ ମାଣିକେଶ୍ୱରୀ, most welcome to my new vlog। ଆଉ କେନ୍ତା ଅଛ ସବୁ? ପୁରା ଭଲ୍ ଏକା ଥିବ, ପୁରା ମସ୍ତ ଥିବ, ନିଜ ନିଜ ଘରେ ସବୁ ସେଫ୍ ଥିବ। ଆଜି ଯିବାର ଅଛେ ରେ ଭାଇ, ଯେନ୍ଟାକି ଆମର୍ ନ୍ୟୁ ଘରର କେତେଟା ସାମାନ ଆନି ଯିବାର ଅଛେ। ଗରମ ମାସ ବି ହେଲାନ ରେ ଭାଇ, ଖରା ଦିନ ହେଲାନ, ଯେନ୍ତା ଖରା ଦଉଛେ। ଏବେ 8 ବାଜିଛେ ଆଉ ଏନ୍ତା ଖରା ଦଉଛେ ବେଲେ 10 ବାଜିଲେ କେନ୍ତା ଖରା ଦେବା ଭାବୁଛ ତ। ତ ସେଥିର୍ଲାଗି କେତେଟା ସାମାନ ଆନି ଯିବାର ଅଛେ ଘର ଲାଗି। ତ ମୁଇଁ ଆଉ ସେ ମାମୁଁ ଗୋଟେ ଯିମୁ। ତ ଫିର୍ ବି ଚାଲ, ଜୁଡ଼ି ରହିଥିବ। ଆଉ ଗୋଟେ କଥା କହିବାର ଅଛି ରେ ଭାଇ, କାଲି ରାତି ନିକେ ଆମର୍ ଛାତ ଉପରେ ମୁଇଁ ଠିଆ ଉଠିଥିଲି, ଆଉ ଆମର୍ ଯେନ୍ ବାହାଡ଼ା ଅଛେ, ବାହାଡ଼ାରେ ଜୁଜେଇ ହେଲି ଯେ ଇଟା ଦେଖୁଛ ତ, ଇଟା କେନ୍ତା ମାଡ଼ ହେଇଛେ, ଖାଲି ପୁରା ଫୁଲି ଯାଇଛେ ରେ ଭାଇ। ଆଉ ହାର୍ଟଟେ ରାତି ଯେନ୍ତା ପେନ୍ ହେଲା ୟାର, ଶୋଇ ନି ପାରଲାର, 2 ବଜେ ଶୋଇଛେ ମୁଇଁ। ସୋ ସେ ସବୁ କଥା ଛାଡ଼ ରେ ଭାଇ, ଚାଲ ଜୁଡ଼ି ରହିଥିବ। ଆଜି ଆମେ ଜୟପାଟଣା କି ଜୁନାଗଡ଼ ସାଇଡ଼୍ ଯିବାର ଅଛେ, କେନ ଯିମୁ ଯେ ମୁଇଁ ତମକେ ପୁରା ଫିକ୍ସ କହିବି, ଆଉ ତମେ ଜୁଡ଼ି ରହିଥିବ ହେଲା। ଆମକେ ତ ଜାନୁଛ, ରେଡ଼ି ପତର ହେବା ପିଲା ନାଇଁ ସେ, ଟି ସାର୍ଟ ଗୋଟେ ଆଉ ପ୍ୟାଣ୍ଟ ଗୋଟେ ଲଗେଇକିନା ଡାଇରେକ୍ଟ ଭାଗବା ପିଲା ଏ। ତ ଭାଇ, ରେଡ଼ି ପତର କିଛି ନାଇଁ ହେବାର୍ ନା, ଜାନୁଛ, ସାମାନ ପତର ଆନି ଯିବାର କାମ ଅଛେ, ତ ହାଲତ ଖରାପ ହେବା ସେନ ଯିକିନା। ତ ମାମୁଁ ବି ଆସିଲେ ନା, କଲ୍ କରିଥିଲେ, ତ ଡାଇରେକ୍ଟ ବାହାରବାକେ ପଡ଼ବାର ଭାଇ। ସୋ ଚାଲ। ଇଟା ପଛଆଡ଼େ ତ ଆମର୍ ଘର ରହେଲା ବୋଲନୁ, ଆଉ ଫ୍ରଣ୍ଟରେ ଦେଖ ରେ ଭାଇ, ଗୋଟେ ବ୍ୟୁଟିଫୁଲ୍, ଗୋଟେ ପ୍ୟାରା ସା ଫୁଲଟେ ଫୁଟିଛେ। So beautiful, so elegant, just looking like a wow. ବଢ଼ିଆ ଦିଶୁଛେ ୟାର। ସୋ ଫାଇନାଲି ମୁଇଁ ପହଞ୍ଚି ଯାଇଛେ ରେ ଭାଇ ଆମର୍ ସେ ଦୋକାନରେ, ଯେନରୁ ଆମର୍ ନାନୀର ମୋବାଇଲ ନେଇଥିନୁ, ସେ ଦୋକାନରେ ଏକା ଅଛୁ ଆମେ ଏବେ। ଆଉ ଇନରୁ ଏକା ଯେତେ ବି ସାମାନ ପତ୍ର ଅଛେ ସବୁ ନେବାକେ ପଡ଼ବା ରେ ଭାଇ। ଫ୍ରିଜ୍, କୁଲର୍ ଆଉ ଯେତେ ବି ଆମର୍ ପ୍ରଡ଼କ୍ଟ ଅଛେ, ଯେତେ ବି ନେବାର୍ ଅଛେ, ଘରର୍ ସାମାନ ମାନେ ସବୁ ଏକା ନେବାର୍ ନା ଆଜି। ଚାଲ, ମୁଇଁ ସବୁ ବିହାଇଣ୍ଡ ଦ ସିନ୍ ଦେଖୁଛେଁ, ଜୁଡ଼ି ରହିଥିବ ହେଲା।
ଇନରେ ଭାଇ ବହୁତ ହି ପ୍ୟାରା ଫ୍ରିଜଟେ ଥିଲା। କୁଲର୍ ତ ଗୋଟେ ବାଛିଥିଲୁ ନ ଗଲନୁ, ଲେକିନ୍ ଇ ଲଗେ ଥିଲା ତିନିଟା ଫ୍ରିଜ୍। ଆଉ ଇ ପର୍ପଲ୍ କଲର୍ଟାରେ ଭାଇ ବିଶ୍ୱାସ କର, ବହୁତ ପସନ୍ଦ ଲାଗୁଥିଲା ମତେ। ପରେ ଡାଇରେକ୍ଟ ଘରେ କଲ୍ କରବାକେ ପଡ଼ଲା।
ଟାଇମ୍ଟାରେ ଭାଇ ଏବେ ହେଇଛେ 1:30, ଆଉ ଏବେ ଏକା ଜୟପାଟଣାରୁ ଆସଲି। ସବୁ ଫ୍ରିଜ୍ ଆଉ କୁଲର୍ ଆଉ ଯେତେ ବି ଛୋଟିଆ ଛୋଟିଆ ସାମାନ ମାନେ ଥିଲା ରାନ୍ଧବା ଲାଗି, ଯେତେ ବି କାମ ଫାମ ଲାଗି ଥିଲା, ସବୁ ଆନି ପକେଇଛୁଁ। ଆସୁଛେ ସାୟଦ, ସେମାନେ ପଠେଇ ଦଉଛନ୍ ଜୟପାଟଣାରୁ। ଆଉ ଆମେ ସବୁ ଫିକ୍ସ କରିକିନା ପଲେଇ ଆସିଛୁଁ, ଏବେ ପଠେଇ ଦେବେ ନା ବୋଧେ। ତ ସବୁ ଆସିଲେ ତମକେ ଗୋଟେ ଗୋଟେ କିନା ମୁଇଁ ଦେଖଉଛେଁ, କାଣା କାଣା ପ୍ରଡ଼କ୍ଟ ମାନେ ଆସିଛେ, କାଣା ନାଇଁ ବୋଲିକିନା। ଆଉ ଭାଇ, ଗାଧବାର୍ ବି ନାଇଁ ତା ୟାର, ଝାଳ ମୁଡ଼ ପୁରା ଭସେଇ ଯାଉଛେ। ମତେ ତ ଗୋଟେ କ୍ୟାମେରା ଅନ୍ କଲେ ଇଟା ଖାଲି ଦିଶୁଛେ, ଏନ୍ତା ମାଡ଼ ହେଇଛେ ତ, ଗଜବ ମାଡ଼ ରେ ଭାଇ। ରାତିର୍ ବେଲେ ନାଇଁ ଦେଖି ପାରୁଥି ନା ତ। ଯେନ୍ ପ୍ରକାର ଖରା ଦଉଛେ ରେ ଭାଇ, ବିଶ୍ୱାସ କର, ଗୋଟେ ଲୋକ୍ ଯଦି ଦିନ ଭର ଯଦି ଖରାରେ ଠିଆ ଉଠବା କି ନାଇଁ, ପୁରା ପିଘଲି ଯିବା ବରଫ ଭଲିଆ। ଏନ୍ତା ଖରା ଦଉଛେ ବୁଆ, ନାଇଁ ପାରେ ହେ। କେବେ କଲେଜ ସ୍କୁଲ ମାନେ ଛୁଟି ହେବା ଯେ ବୁଆ, ଘରେ ବସିକିନା ଆରାମସେ ଶୋଇବୁ ଆମେ। ସୋ ଚାଲ ପବ୍ଲିକ୍, ଜୁଡ଼ି ରହିଥିବ ହେଲା, କାଣା କାଣା କରୁଛନ୍ ଯେ ସେମାନେ ଦେଖ। ଆଉ ଯେତେବେଲେ ସବୁ ସାମାନ ପତ୍ର ଆସବା, ସବୁ ତମକେ ଦେଖାବି ହେଲା।
ଯେତେ ବି ସାମାନ ଆମର୍ ଘରେ ଡେଲିଭରି ହେବାର୍ ଥିଲା, ସବୁ ହେଇଗଲା ରେ ଭାଇ। ଯେନ୍ଟାକି ଫ୍ରିଜ୍, ଇଆଡ଼େ ସେ ପର୍ପଲ୍ କଲର୍ଟା ଆନଲି ରେ ଭାଇ, ଆଉ ଇଆଡ଼େ ଥିଲା କୁଲର୍। ଫେର୍ ରେ ଭାଇ, ହାୱା ବି ପୁରା ଖତରା ଆସୁଛେ। ତ ଯେତେ ବି ମୋର୍ ସାମାନ ମାନେ ସବୁ କାଲି ଆସବାର୍ ଅଛେ ଆରି।
ସବୁ ସାମାନ ପତ୍ର ତ ଆସଲା ରେ ଭାଇ, ଲେକିନ୍ ମୋର୍ କେତେଟା ଭିଡ଼ିଓ ବନାବା ଲାଗି ଯେତେ ବି ପ୍ରଡ଼କ୍ଟ ଅନଲାଇନ୍ କରିଛେଁ, ସବୁ ଆସବାର୍ ବାକି ଅଛି।
क्या बोला तूने?
ବାକି ଅଛି, ଯେନ୍ଟାକି ring light, video stand, tripod ସବୁ ବାକି ଅଛେ, ମାଇକ୍ ଫାଇକ୍ ସବୁ ଗୋଟେ, ସେଟା ବି ରିଭିଲ୍ କର୍ମା, ଗୋଟେ ବ୍ଲଗ୍ ହେବା ସେଟା ବି। ଆଉ ଆଜିର ସାମାନ ତ ସବୁ ଦେଖି ପକାଲି ତମକେ। ଆଉ ଏବେ ଯାଉଛେ ରେ ଭାଇ ଭଲିବଲ୍ ଖେଲି, ତ ଆଜି ପୁରା ଫୁଲ୍ ମ୍ୟାଚ୍ ଦେଖବ ଭାଇ। ଆମେ ତ କେନ୍ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଟାଇପ୍ର ନାଇଁ ଖେଲୁ ଗଲନୁ, ଗାଁ ଗହଲିଆ ପିଲାରେ ଭାଇ, ଖାଲି ଡାବା ପିଟବାଟା। ତ ଚାଲ, ଡାବା ବି ଦେଖବା ଲାଗି ଜୁଡ଼ି ରହିଥିବ ହେଲା, ପୁରା ମଜା ଲାଗ୍ସି ୟାର। ପୁରା 200-200, 300-300 ପୁରା ମ୍ୟାଚ୍ ହେସି ଖାଲି, ତ ପୁରା ବଢ଼ିଆ ଲାଗ୍ସି ହେଲା। ସୋ ଚାଲ।
ଇନରେ ଭାଇ ଟାଇମ୍ଟା ହେଇଥିଲା 4, ଆଉ ଆମେ ଭଲିବଲ୍ ଖେଲବା ଲାଗି ଆମର୍ ଫିଲ୍ଡରେ ହାଜିର ହେଇଯାଇଥିଲୁ। ସବୁ ପିଲା ଆସୁଥିଲେ ୟାର, ଆଉ ଇଆଡ଼େ ବି କେତେଟା ବସିଛନ୍। ମଜା ଲାଗ୍ସି ୟାର, ଯେନ୍ତା ଖେଲ୍ ଗୋଟେ, ଝାଲ ମୁଡ୍ ପୁରା ଘସରି ଯାଇସି।
The next morning.
ଆଜିର୍ ମୌସମଟାରେ ଭାଇ ଟିକେ ଖରା ବି ନି ଦେବାର୍, ଟିକେ ବାଦଲିଆ ପାଗ କରିଛେ। ସେଥିର୍ ଲାଗି ମୁଇଁ ସକାଲ ଧାରବୁ ଟିକେ ନେଇ ଉଠବାର୍।
ଶୀତ ବି ଜହର ଲାଗୁଛେ। ଆମର୍ ନୂଆ ଛାତ ପଡ଼ିଛେ ତ ଇଟା ନୂଆ ଛାତ ଯେନ୍ତା ପଡ଼ିଛେ କି ନି କେଁ, ଇ ତଲର୍ ରୁମ୍ ମାନେ ଯେନ୍ତା ଶୀତ ଲାଗୁଛେ ରେ ଭାଇ ନେଇ କୁହ। ଆଉ ମୁଇଁ ତାର୍ ସଙ୍ଗେ କୁଲର୍ ଚଲେଇ ଦଉଛେଁ।
ଘରେ ରେ ଭାଇ ଖାଲି ବୋର୍ ଏକା ଲାଗୁଛେ ନା, ଶୋଇ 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 ଅଛେଁ, ଏବେ ତକ୍ ନି ଉଠବାର୍ ତା। ଆଉ ମାମୁଁ ଗୋଟେ କଲ୍ କରିଥିଲେ, ଚାଲ ବାହାରେ ଯିମା ହୋ ଟିକେ ବୁଲମା ବୋଲି। ସୋ ଚାଲ ଟିକେ ବୁଲାବୁଲି କର୍ମା ୟାର, ଖୁବ୍ ଶୋଇଲେ ବି ଭଲ୍ ନାଇଁ ସେ।
ବଜାରଟେ ଆସିଛୁ ରେ ଭାଇ, ଯେନ୍ଟାକି ଆମର୍ ଗାଁରୁ 1 କିଲୋମିଟର ପାଖେ ଏକା ପଡ଼ବା ହେ, ପୁରା ପାଖେ ନା। ତ ବଜାର ହେଲେ ଆମେ ଟିଫିନ୍ ଖେଇ ଯିବାଟା ପକ୍କା ନା। ତ ଟିଫିନ୍ ଏକା ଖେଇ ଆସିଛୁ ମୁଇଁ ଆର୍ ଭଞ୍ଜା, ଆଉ ଜୁସ୍ ଫୁସ୍ ପିଇକିନା ଡାଇରେକ୍ଟ ପଲାବାଟା। ଖାଲି ଟିଫିନ୍ ଖେଇ ଆସିଛୁ। ତ ଟିଫିନ୍ ପତର ଟିକେ ଖାଇମା ଆଉ ଡାଇରେକ୍ଟ ବାହାରମା ହେଲା। ଯଦି ବଜାର ଆସିଲୁ ବେଲେ ଆଲୁ ନେଲେ ଗୁଲଗୁଲା, ଆମର ଦେଶୀ ପିଲାର ଇଟା ଏକା ଖାନା ରେ ଭାଇ। ସିଙ୍ଗଡ଼ା ଫିଙ୍ଗଡ଼ା ଆମକେ ଟିକେ ନେଇ ସମୟ, ୟମି ଜିନିଷ ଇଟା। ଇନ ଆମେ ପିମାର ଭାଇ ଜୁସ୍। ଟିଫିନ୍ ଖାଇ ସାରିଲା ବାଦ ଜୁସ୍ ପିଇକିନା ଡାଇରେକ୍ଟ ଘର ଯିବାଟା ଆମେ। ଜୁସ୍ ନାଇଁ ପିଲେ ବି ଟିକେ ମାଇଣ୍ଡ ଫ୍ରେଶ୍ ନାଇଁ ହୁଏ।